Welcome back to our channel. First of all, happy Sunday. ପୁଣି ଆଜି ସଣ୍ଡେ ପଳେଇ ଆସିଛି। ଆମେ ସଣ୍ଡେରେ ଆଜି ଭିଡ଼ିଓ କରୁଛୁ। ଦେଖନ୍ତୁ, ଆଜି ଆମର ସବୁ କ'ଣ ପ୍ରିପାରେସନ୍ ହେଉଛି। ଆଉ ଆଜି ଆମର ମାଛ ହେଉଛି। ପ୍ରିଭିୟସ୍ ସଣ୍ଡେ ଆମର ଚିଙ୍ଗୁଡ଼ି ଥିଲା। ମୁଁ ଆପଣଙ୍କୁ ଭିଡ଼ିଓ ତ ସେୟାର କରିପାରିଲିନି, ଟାଇମ୍ ହେଲାନି ମୋତେ। ତ ଆଜି ଆମେ କରୁଛୁ, ଏଇଟା କି ମାଛ? କୋକିଳ ମାଛ, ଘର ମାଛ, କୋକିଲା ମାଛ। ଇଏ ମୁହଁ ଦେଖଉନାହାନ୍ତି, ଦେଖିଲା। ଇଏ ସଫା କରିବାରେ ବ୍ୟସ୍ତ। କଣ? ଇଏ ହଉଛି କୋକିଳ। ହାଇ ସାଙ୍ଗମାନେ, ଇଏ ହଉଛି କଙ୍କାଳ।
ମୁଁ ହଉଛି ମାଦଳ।
ମୁଁ ହଉଛି ପୁଟଳ। ଆଉ ଜଣେ ଡ୍ୟୁଟି ଯାଇଛି, ସିଏ ହଉଛି କଣ? ଅମଳ। ଆଉ ହଉଛି ସେପଟେ ଅଛି ଖଡି ଟାଇଗର। ଆଉ ମୁଁ ଦେଖଉଛି, ଆମର ଦିଟା ହଉଛି କାଙ୍ଗାଳ। ଆମର ଦିଟା କାଙ୍ଗାଳ ଖାଇସାରିଲେଣି ସକାଳୁ ଉଠିକି। ମାଛର ଅବସ୍ଥା ନାହିଁ, ଖାଇସାରିଲେଣି ସେ। ଆଉ ମୁଁ ବି ବ୍ରଶ କରିନାହିଁ, ବ୍ରଶ କରିମି ଧରିଛି।
ଦାଦା ନାଳ କରୁଛି।
मछली मछली जल की रानी है।
हम समुद्र का रानी नहीं है, हम समुद्र का राजा है।
जीवन उसका पानी है।
हम जीवन सबका करते हैं, धन्य है।
ତୁ କଣ କରୁଛୁ?
ମୁଁ ବାଦାମ ଶୁଖେଇଛି।
ଏଠି ଆମର ଅଙ୍କଲ ଏଠି କଲର ଦେବା ପାଇଁ ଆମ ରୁମ୍ ରଖିଛନ୍ତି। ଆଉ ଏଠି କଣ ହଉଛି? ଆମ ବେଡସିଟ୍ ସବୁ ଶୁଖିଛି। ବାଦାମ କଣ କରିବା? ବାଦାମ ବାହାର କରିବି।
ତେଲ ବାହାର କରିବି।
ଇଏ ବ୍ରଶ କରୁଛି ଟାଇଗର। ତାପରେ ମୁଁ ଆପଣଙ୍କ ମାନଙ୍କୁ ଦେଖୁଛି ଆମର ଗ୍ରୋଥ କେତେ ହେଇଛି ଗଛର। ଏଠି ସବୁ ଲଙ୍କା ଗଛ ଉଠୁଛି ଧୀରେ ଧୀରେ। ଧନିଆ ଗଛ ଦିଟା ଉଠିଛି, ପକେଇ ଦେଇଥିଲି। Aloe vera, aloe vera, tomato. ଏଠି ଦେଖନ୍ତୁ, ଲଙ୍କା ହେଇଛି। ମୁଁ ବି ଏବେ ବ୍ରଶ କରିବି। ଆମେ ସବୁ ଏବେ ବ୍ରଶ କରିବୁ। ଏବେ ଟାଇମ୍ କେତେ ହେଇଛି କେଜାଣି? ଟାଇମ୍ 11:30 ହେଇଛି ବୋଧେ।
Hi guys.
Hi guys. Hi guys. Hi everyone. ବେହିସାବ ଆଜି ଯେହେତୁ ଜାନୁଆରୀ 26, ରିପବ୍ଲିକ ଡେ, ତ ଆମର ଏଠି ପତାକା ଉଡୁଛି। ବଟ୍ ଆମେ ଆଜି ଭୁଲି ଯାଇଛୁ। ଜାନୁଆରୀ 26 ଆଜି ଜାଣିଛ କି ନାଇଁ?
ସବୁଦିନ ଜାନୁଆରୀ 26, ଆଜି କଣ ନୂଆ କହିଲା?
ସେଇଥିପାଇଁ ମୁହଁ ଧୋଇନାହାନ୍ତି। ଆଉ ସକାଳୁ ଉଠିକି ଆମିଷ ଖାଇବାରେ ବ୍ୟସ୍ତ। କିଛି ଲାଭ ନାହିଁ ବ୍ରଶ। ମୁଁ ବି ଯାଉଛି ବ୍ରଶ କରିସାରିଲା। ବ୍ରଶ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓ। ମାନେ ଏବେ ବ୍ରଶ କରିବା ସରିଗଲା, ତ ଏବେ ବ୍ରଶ କରି ସାରିଲାଣି। କ'ଣ? ତାପରେ ଇଏ ସେଠି ତାର ଲଗେଜ ରଖୁଛି। ଲଗେଜ ରଖୁଛି, ଲଗେଜ ସାଇଜ କରୁଛି।
ଆଉ ମାତ୍ର 5 ଦିନ ପରେ ଆମେ ଘରକୁ ଯିବୁ। ଏବେ ଆମର ରୋଷେଇ କରିବା ପାଇଁ ଏବେ ସବୁ କଟାକଟି ଚାଲିଛି, ଦେଖଉଛି ଆପଣମାନଙ୍କୁ। ଇଏ ଏଠି ରସୁଣ ଛଡ଼ଉଛି, ରସୁଣ ଛଡ଼ଉଛି। ତାପରେ ଆମର ଏଠି ପିଆଜ କଟା ଚାଲିଛି। କାନ୍ଦିବାର ରହସ୍ୟ କଣ? ପିଆଜ କଟା ଚାଲିଛି। ମୋ ଆଖି ବି ପଡ଼ିଲା ଲୋ। ଟମାଟୋ ଅଲରେଡି କଟା ସରିଛି, ପିଆଜ କଟା ଚାଲିଛି। କଚ କଚ କଚ। କିଛି ପୁରେଇନି। ଏଥିରେ ଅଛି ଆମର ଧଣିଆ ପତ୍ର। ବାବା, ଧଣିଆ ପତ୍ର। ଫାଇନାଲି ରେଡି ହେଇଗଲା ଆମର ତରକାରୀ କରିବା ପାଇଁ। ମୁଁ ତରକାରୀ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମର ମାଛ ତରକାରୀଟା ହେଲା। କ'ଣ କରିବୁ? ଆମର ଏବେ ରୋଷେଇ ଚାଲିଛି ତ, ଡାଲି ସିଝିଗଲାଣି, ତାପରେ ମାଛ ତରକାରୀଟା ହବ। ଆପଣମାନେ ଭାବୁଥିବେ ମୁଁ ସବୁବେଳେ ରୋଷେଇ କରୁଛି। ହଁ, ଇଏ ରୋଷେଇ କରୁଛି, କଣ ହେଲା ସେଇଠୁ?
ଖାଇବ ନା ଆସ।
ମୋର ତ 32 ଦାନ୍ତ। ଏବେ ରୋଷେଇ ଚାଲିଛି ଆମର। ରୋଷେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ସର୍ଟ ଭିଡ଼ିଓରେ ମୁଁ ସେ ଭିଡ଼ିଓଟା ଦେଖେଇବି, ଯୋଉ ରୋଷେଇ ଭିଡ଼ିଓଟା। କଣ ଏଇଟା ତୁ ଆଣ୍ଟି ଭଳିଆ କଣ ଏମିତି ଦେଖିଦଉଛୁ? ସେ କାଲି ଆସିକି ଦେଖେଇ।
ଏଇଟା ହେଲା ଲାଇକ୍ ଲାଇକ୍।
ଲାଇକ୍, କମେଣ୍ଟ।
ସେଟା ବି
ପଛ ଆଡୁ। ଚାଲନ୍ତୁ ଦେଖିବା ରୋଷେଇ। ଏବେ ଆମର କଷା ସରିଲାଣି, ମାନେ ମସଲା କଷା ହଉଛି, ମସଲା କଷାଟା ଏବେ ଫୁଟୁଛି। ତାପରେ ଆମେ ଏବେ ଡାଲି ପକାଛୁ, ଡାଲି ପକା ଯାଉଛି। ଫାଷ୍ଟ କଣ କରିବେ କହନି? ତେଲ ପକେଇଦେବେ। ଡାଲିଟା କେମିତି ପକାନ୍ତି ଜାଣନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଆଜି ଡାଲି ପକାଉଛୁ। ଆପଣ ତ କେବେ ଜାଣିନଥିବେ କେମିତି ପକାନ୍ତି।
ଫାଷ୍ଟ ତେଲ ପକେଇଦେବେ, ତାପରେ ଶୁଖିଲା ଲଙ୍କା ପକେଇଦେବେ, ଆଉ ତାପରେ କଣ?
ଫୁଟଣ।
ଫୁଟଣ ପକେଇଦେବେ।
ପିଆଜ।
ପିଆଜ ପକେଇଦେବେ।
ରସୁଣ ଟିକେ।
ରସୁଣ ଟିକେ ପକେଇଦେବେ, ତାକୁ ଭାଜିଦେବେ, ଖଚ ଖଚ କରିଦେବେ। ତାପରେ ଟମାଟୋ ପକେଇଦେବେ। ଟମାଟୋ ପକେଇଦେବେ। ଟମାଟୋ ପକେଇ ସାରିଲା ପରେ ତାପରେ ହେଇଗଲା ତ ଡାଲି ଢାଳିଦେବେ ଆଉ ସଇଲା।
ଏଇଟା କୋଉ ସିମ୍ବଲ କୁହ? LIC। जीवन के साथ भी, जीवन के बाद भी।
ଆପା ଡବା ଡବା ତାର ଗୁଡାକୁ ଡବା। ଫୁଟଣ ପଡିଲା। ଦେଖଉଛି ଆପଣଙ୍କୁ ଡାଲିଟା କେମିତି ବଘାରୁଛି ହେଲା। ଲଙ୍କା ପଡ଼ିଲା, ଫୁଟଣ ପଡ଼ିଲା, ପିଆଜ ପଡ଼ିଲା, ତାକୁ ଟିକେ ଭଜା ହେଲା, ଖଚ ଖଚ ହେଲା। ଡାଲି ସିଝା ହେଇଗଲା। ତ ଆମେ ତରକାରୀ ଫୁଟୁଛି, ତରକାରୀ ମସଲା ଫୁଟୁଛି। ମସଲା ଟିକେ କଷିବା ପାଇଁ ଆମେ ଛାଡ଼ିଦେଇଛୁ। ଢଙ୍କା ଢଙ୍କି ଢଙ୍କା ଢଙ୍କି କିଏ କରୁଛି? ଢଙ୍କା ଢଙ୍କି ନାହିଁ। ଏଠି ରଞ୍ଜିତା ଆମର ଘର ଖରିକି ସାରିଲାଣି, ଘରଟା ସଫା କରିସାରିଲାଣି। ଖରିକୁଛି। ଏଠି ଜୋସ୍ନା ବସି କଣ କରୁଛି କେଜାଣି? ନଖ କାଟୁଛି। ଲଉ, ତୁ ନଖ କାଟୁଛୁ? ଇଏ କଙ୍କାଳ ସହିତ କଣ କଥା? ତୁ ନଖ କାଟି ଶିଖିନୁ? ତ କାଟିଦେବେ କି ସବୁ ଏଇ ନଖ କାଟି ଶିଖିନୁ? ଏଇଟା ଆମ ରୁମ୍, ଏଇଟା ଆମ ରୁମ୍। ଏଇଟା ଆମର ବ୍ରଶ କରିବା ବେସିନ୍, ଏଇଟା ଆମର ଜୁତା ଷ୍ଟାଣ୍ଡ, ଏଇଟା ଆମର ଲଗେଜ ପେଟି, ଏଇଟା ଆମ ଡ୍ୟୁଟି ଶାଢ଼ୀ, ଏଇଟା ଆମ ବିଲ୍ଡିଂ, ମାନେ ଆମ ସାମ୍ନା ବିଲ୍ଡିଂ, ଏଇଟା ଆମର ଏଇଟା ଷ୍ଟୋର ରୁମ୍। ଚାବି କରୁଛି ମୁଁ କୁଟି ଦେବି ତତେ। ଡାଲି ପକାଲୁ? ହଁ, ପିଆଜ ହଉଛି, ପିଆଜ ହଉଛି, ସେଥିପାଇଁ ସେ ଡାଲି ପକାଉଛି।
Just ignore my face, okay?
Okay, sure, right. ତାପରେ ରସୁଣ ପକେଇବି, ରସୁଣ।
ରସୁଣ ଟିକେ ଆମେ କ୍ରସ୍ କରି ନେଇଛୁ, କୁଟି ଦେଇଛୁ। ଦେନ୍ ଫଟ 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 ଦେନ୍
Then add some tomatoes.
ଡାଲିଟା ଏତେ କଲରଫୁଲ୍ ହବ ମୁଁ ଭାବିନଥିଲି। ବିଭିନ୍ନ ପ୍ରକାର ଡାଲି ଥାଏ, ଆମେ କଲରଫୁଲ୍ ଡାଲି ନା ଡାଲି ପକଉନା ନା ତେଲ। ହଁ, ଆମ ଘରେ ପକାନ୍ତି, ମତେ ଭଲ ଲାଗେ। ମୁଁ ପକୋଡ଼ି ବେଶୀ ଭଲ ଲାଗେ। ଲୁଣ ପକେଇଲେ ଭର୍ତ୍ତା ଭଲ ଲାଗେ। ଆଳୁ ଆଳୁ ଟିକେ ଅଧା ଜିନିଷ କରିଦେବା। ଦେନ୍ ଟମାଟୋ ଆଡିଂ, ଦେନ୍ କଞ୍ଚା ଲଙ୍କା ଆଡିଂ, ଦେନ୍ ଲାଗିବ। ଆଜି ଆମର ପଖାଳ ଖାଇବୁ ଆଜି। ମୁଁ ପଖାଳ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ପଖାଳ ଖାଉ, ପଖାଳ। ହଳଦୀ ଟିକେ ପକେଇବା, ହଳଦୀ ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେବା। ଗାଧେଇ ଯାଉଛୁ, ଯା। ତୁ ଆସୁଛୁ। ଏ ଆମ ଗେଲି ଆସିଗଲା, ଦେଖନ୍ତୁ। ହାଇ କରିଦେଲୁ ତ। Hi friends, hi friends. ବାବା ସଜ ହେଇକି ଆସିଛି। ତା ଦେହରେ ଲୁଣ ଟିକେ ପକା ହେଇଛି ଆଉ ଲଙ୍କାଗୁଣ୍ଡ ଟିକେ ପକା ହେଇଛି, ମିସିଂ ହେଇଗଲା। ଡିଜେ ବାହାରି ପଡିଲା ତା ଭିତରେ। ଏଥରକ ସରସ୍ୱତୀ ପୂଜାରେ ଏଇ ଗୀତଟା ବାଜି ଆଉ। ଆଁ?
ଡିଜେ ଆସିବ ଆମର।
କି ଡିଜେ?
ଠାକୁର ଯିବ ମାନେ ଡିଜେ ପକ୍କା ଆସିବ, ଦେଖିବି।
କୋଉଠି, ସରସ୍ୱତୀର?
ହଁ।
ନା ଗଣେଶର?
ସରସ୍ୱତୀ ପୂଜାର ମୁଁ ଆଣି ଡିଜେ ନ
ମସଲା ହେଇଗଲା। ଏବେ ଆମେ ଡାଲି। ଆପଣମାନେ କେବେ ବି ଏମିତି ଡାଲି କରିନଥିବେ। ଦେଖନ୍ତୁ, ଆମେ ଆଜି ଡାଲି କରୁଛୁ। ଆପଣମାନେ ଏମିତି ଟ୍ରାଏ କରିବେ ଡାଲି କରିବା ପାଇଁ।
ଗାଳି ଦେବେ ଲୋ ବଡ଼।
ୟା ଭିତରେ ଆମେ ଆଡ୍ କରୁଛୁ କ'ଣ କ'ଣ ପରିବା କହିଲ? ହେଉଛି ବାଇଗଣ, ଆଳୁ, ଗାଜର, ଟମାଟୋ, ଏତିକି ନା? ଏତିକି ପକେଇଛି, ବେଶୀ ପକେଇନୁ। ତ ହେଇଗଲା ଆମ ଡାଲି ବଘରା।
ଖେଳ ମୁଁ ଖେଳି ପାରିବିନି ଲୋ ମା।
ଡାଲି ହେଲା, ମାରିଦେବୁ ଗୋଟେ। ଆମ ଲଗେଜ ଦେଖନ୍ତୁ।
ତୋର କାଇଁ?
ସେଇଟା ଦଉନୁ, ଯୋଉ ପିଙ୍କଟା ଦେଇଥିଲୁ ବା। ହୁଁ, ପିଙ୍କଟା ଦେ। ତୁ ଖାଇଛୁ ନା ଲୋ ଝିଅ? କଣ ଖାଇଲୁ? ଆମର ବି ଆଜି ମାଛ। ଆମେ ବି ଆଜି ମାଛ ଖାଇବୁ, ପଖାଳ ଭାତ ଖାଇବୁ। ନାଇଁ, କେଡେ କଥା କହିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା। ଏବେ ଆମର
So add some coriander leaves. ଡାଲମାରେ ଟିକେ ପକେଇଦବା।
ଡାଲମା ଇନ୍ ଡାଲମା।
ବହୁତ ଇଂଲିଶ କହୁଛୁ ଯାହା ବି।
ତାପରେ ଆମର ଏବେ ରୋଷେଇ ତ ସରିଗଲା ଫାଇନାଲି।
ଦେଖେଇଦେ ଟିକେ।
ଦେଖିନିଅନ୍ତୁ, ଡାଲମା ସେଠି ବସିଛି, ଏଠି ମାଛ ତରକାରୀ ସରିଲା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆହୁରି ଭିଡ଼ିଓ ଅଛି, ଆମର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ଭ୍ଲଗ୍ରେ, ବୁଝିପାରିଲେ? ଏବେ ପାଇଁ ତ ଆମେ ରଖୁଛୁ, ବାଏ ବାଏ। DJ box. ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଗରମ ମସଲା ଯାଇକି ଆଣିଲୁ, ସରିଯାଇଛି ଦୋକାନରୁ।
ନନକେ ଦେଖିଲୁ, ସୁନାକେ ଦେଖିଲୁ, ବାନାକେ ଦେଖିଲୁ ନାଇଁ।
ମନକେ ଦେଖିଲେ ନାହିଁ।
ମୋର ପାଖେ ନନି ଧନ ନାଇଁ ବୋଲି ତାର କାଜେ ଉଠି ଗଲୁ।
ତାর কাছে মন নাই বলে তুই ନ ଜାଣି ପାରିଲୁ।
ଗୋଟେ ଦିନ ପାଇଁ ଜଗିଦେଲୁ ନାଇଁ, କେଡେ କଥା କହିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ଫସାଇ ଦେଲୁ ରେ ନନି। ଛି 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 ରେ ନନି ଛି।
ଛି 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 ରେ ନନି ଛି ରେ ନନି ଛି।
ଛି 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 ରେ ନନି ଛି।
हमको तुमसे प्यार है, जिया बेकरार है। आजा मेरी बुलबुल।
ତୋ ଜଗକୁ ମୁଁ ସମ୍ଭାଳି ପାରିବିନି ଗୁଲ ଗୁଲ।
କଣ?
ସେ ଦେଖିବା ସେଇ କେତେବେଳେ ମୋର କଣ କରିଦଉଛନ୍ତି।
ପଖାଳ ଖାଇକି, ପଖାଳ ଖାଇକି କି ନିଦ ମଙ୍ଗୁଲୁର, ଗଙ୍ଗଡ଼ା ମାରୁଛି ଛୁଆଟା।
ତଳେ ପଡିଯାଇଛି। ବିନା।
ଇଏ ଭାବୁଛ ମୁଁ ଶୁଣିଲେ ଗଲା।
ଜଗତ ଉଦ୍ଧାର ହଉ ମୋ।
ସିଏ ମୁହଁ ଦେଖେଇବନି। ମୁଁ ମୁହଁରେ ଲଗେଇଛି ହଉଛି କ'ଣ ଏଇଟା ହଉଛି ବେସନ, ହଳଦୀ ଲଗେଇଛି। ଆଉ ମୁଣ୍ଡରେ ଲଗେଇଛି ନିମପତ୍ର ଆଉ ଆଲୋଭେରା ଜେଲ୍। ଆଉ କ'ଣ? ଆଉ କିଛି ନୁହେଁ। ଆଦିବାସୀ ସାମ୍ପୁ ପକେ ନାହିଁ। କିଏ ଏବେ ଘଙ୍ଗଡ଼ା ମାରିଲାଣି? ପେଇ ଆମ ପୁଅ ଏଠି ଶୋଇକି ଘଙ୍ଗଡ଼ା ମାରୁଛି। କଣ ଦେଖାଉଛି ଜସ୍ନା? ସବୁ ଖାଇବାରେ ବ୍ୟସ୍ତ ଏବେ ଆମ ମଙ୍ଗୁଲୁ। ଅନିତା ଏଇଠି ବସିଛି, ମାନେ ଆସିନାହିଁ ଖାଇବାକୁ। ଆମର ଏବେ ସବୁ ଖାଇବା ପିଇବା ସରିଗଲା, ତ ଆମେ ଏବେ ଶୋଇବା ପାଇଁ ଆସିଲୁ ଟିକେ। ଟାଇମ୍ ଆସିକି 4:30 ହେଲାଣି। ଆମ ଖାଇବା ସରିଲା, ତାପରେ ଏବେ ଶୋଇପଡ଼ିବୁ। ଆଉ କ'ଣ କରିବୁ? ଆମ ଲାଇଫଟା ଏମିତି, office to room, room to office. ତାପରେ ରବିବାରିଆ ଯେଉଁଦିନ ଛୁଟି ମିଳେ, ଆମ ସବୁ କାମ ଦାମ, ଘର ସଫାସୁଫି, ଏସବୁ କାମ କରିକି ଆମ ୱିକଅଫ୍ଟା ଏମିତି ହିଁ ଯାଏ। ଆମେ ବୁଲାବୁଲି କୋଉଠିକି କରୁନା, ଯାଉନା। ତାପରେ ଆମେ ଯିବୁ ପଛରେ। କୁଆଡ଼େ ଯିବୁ ମାନେ ବଲ୍ ଖେଳିତେ। କ୍ରିକେଟ ପ୍ଲେୟର ଗୁଡ଼ା ସବୁ ଶୋଇଛନ୍ତି।
ଆମେ ଯିମୁ ଯିମୁ ଖେଳିବୁ।